ରାଜସ୍ଥାନ ଜୟପୁରରେ ନିକଟରେ ଶେଷ ହୋଇଛି 25ତମ ଜାତୀୟ ସିନିୟର ସ୍କଏ ମାର୍ଶାଲ ଆର୍ଟ ଚାମ୍ପିୟନସିପ। ଏଥିରେ ଓଡ଼ିଶାର 30 ଜଣିଆ ପୁରୁଷ ଓ ମହିଳା ଟିମ୍ ଶ୍ରେଷ୍ଠ ପ୍ରଦର୍ଶନ କରି 3ଟି ସ୍ୱର୍ଣ୍ଣ ଓ 3ଟି ରୌପ୍ୟ ଓ 10ଟି ବ୍ରୋଞ୍ଜ ପଦକ ଜିତିଛନ୍ତି। ଦଳଗତ ଭାବେ ଓଡ଼ିଶା ତୃତୀୟ ସ୍ଥାନ ହାସଲ କରିଛି। ପୁରା ଟିମ୍ କଟକରେ ପହଞ୍ଚିବା ପରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମାର୍ଚ୍ଚ 18 ତାରିଖରୁ 20 ତାରିଖ ଯାଏଁ ଚାଲିଥିଲା ଏହି ପ୍ରତିଯୋଗିତା। ଏଥିରେ ଓଡ଼ିଶାର ଖେଳାଳିମାନେ ଲୋବା ଫାଇଟ୍, କାତା, ଆର୍ଟିଷ୍ଟିକ୍ ଗ୍ରୁପ୍ ଇଭେଣ୍ଟରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲେ। ବିଶେଷ କରି କଟକ, ପୁରୀ, ନୟାଗଡ଼, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳର ଖେଳାଳିମାନେ ଦଳରେ ସାମିଲ ହୋଇ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଓଡ଼ିଶା ଟିମ୍ ଆସି କଟକରେ ପହଞ୍ଚିବା ପରେ ଖେଳାଳିଙ୍କୁ ସେମିନାରୀ ସ୍କୁଲ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଏ ଚାମ୍ପିଅନସିପ୍ ରାଜସ୍ଥାନର କୁକାସଠାରେ ଥିଲା, ଯେଉଁଟା ଜୟପୁର ପାଖରେ ଅଛି। ଏଥିରେ ଆମର 30 ଜଣ ପିଲା, 15 ଜଣ ପୁରୁଷ ଏବଂ 15 ଜଣ ମହିଳା, ତା ସହିତ 3 ଜଣ ଅଫିସିଆଲ ମଧ୍ୟ ଯାଇଥିଲେ ଆଉ 3 ଜଣ ରେଫରି ମଧ୍ୟ ଯାଇଥିଲେ। ଏଥିରେ ଆମ ଓଡ଼ିଶା ଟିମ୍ ବହୁତ ଭଲ ପରଫର୍ମାନ୍ସ କରିଛି। 3ଟି ସ୍ୱର୍ଣ୍ଣ ପଦକ, 3ଟି ରୌପ୍ୟ ଏବଂ 10 ଗୋଟି ବ୍ରଞ୍ଜ ପଦକ ହାସଲ କରି ଦଳଗତ ଭାବରେ ଆମେ ତୃତୀୟ ସ୍ଥାନ ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ତୃତୀୟ ସ୍ଥାନ ଅଧିକାର କରିଛୁ।
ଥାର୍ଡ଼ ପ୍ଲେସ୍ ଆଣିବାରେ ସବୁଠୁ ଅଧିକ ହାତ ରହୁଛି ଆମ ଝିଅମାନଙ୍କର। ଆଉ ଆମମାନଙ୍କୁ କୋଚ୍, ମ୍ୟାନେଜର, ଆମ କୋଚ୍ ସାର୍ ଆଉ ଆମ ସେକ୍ରେଟାରୀ ସାର୍ ଯେଉଁ ଭଳିଆ ଆମକୁ ପ୍ରୋତ୍ସାହନ ଦେଇଥିଲେ, ଆମକୁ ଶିଖେଇଥିଲେ, ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ଆମକୁ ସହାୟତା କରିଥିଲା, ତ ସବୁରି ଉପରେ ମିଶେଇକି ଆମର ପରଫର୍ମାନ୍ସ ବହୁତ ଭଲ ରହିଛି ଏଥରକ।
ଆମେ ଏଇଠି ତ 2 ମାସ କ୍ୟାମ୍ପ ବି କରିଥିଲୁ ନ୍ୟାସନାଲ୍ ପୂର୍ବରୁ, ଯେଉଁ କ୍ୟାମ୍ପରେ ବହୁତ ଆମର ଭଲ କୋଚ୍ ଆମର MD Sharif, Siraj Khan ଆଉ ଆମର ହେଡ଼୍ କୋଚ୍ ସଲାଉଦ୍ଦିନ, ଯିଏ ଆମର ଜେନେରାଲ ସେକ୍ରେଟାରୀ ବି ଅଛନ୍ତି, ଆମକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲେ, ବହୁତ ସାହାଯ୍ୟ ବି କରିଥିଲେ। ନାଇଁ, ଆମେ ତ ଏବେ ଆମ ବେଷ୍ଟ ପ୍ରିପାରେସନ୍ କରିକି ଯାଇଥିଲୁ, ତାହେଲେ ବି ଟିକେ ତ କିଛି କମି ରହିଯାଇଛି। ସେଥିପାଇଁ ଆମର ଥାର୍ଡ଼ ପୋଜିସନ୍ ଥିଲା।